ପଳେଇ ଆସିଲୁଣୁ ଖାଇବା ପାଇଁ ମା ପୁଅ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ। ଗରମା ଗରମ ଜଲପି, ପୁରା ମୁସମୁସ। ପୁରା ମସ୍ତ। ଏମିତି ଘରେ ପ୍ରସ୍ତୁତ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନଙ୍କୁ ନା ପୁରା ଫ୍ୟାମିଲି ଏନ୍ଜୟ କରନ୍ତୁ। ବି ମୁଁ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ଥରେ ସେୟାର କରେଇଥିଲି, ତ ଭାବିଲି ଆଜି କରୁଛି, ତ ଆଜି ଆଉ ଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଯେଉଁମାନେ ମୋର ନ୍ୟୁ ଭିଉଅର୍ ସବସ୍କ୍ରାଇବର୍ସ ଅଛନ୍ତି, ତ ସେମାନଙ୍କୁ ବି ଆଇଡ଼ିଆ ମିଳିଯିବ, ଯେଉଁମାନେ ମାନେ ଜାଣିପାରୁନଥିବେ। ତ ଚାଲନ୍ତୁ ପୁଣି କ୍ୱାଣ୍ଟିଟି ଦେଖେଇଦେଲି। ଶିରାଟା ପୁରା ୟୁଜ୍ ହେଇଯାଇଛି, ଯେମିତି ଆପଣମାନଙ୍କୁ କହିଥିଲି। ଆଉ ଅଏଲ୍ ଆପଣମାନେ ଦେଖିଥିଲେ, ଆହୁରି ଏତିକି ଅଏଲ୍ ବଳିଛି, ଦେଖନ୍ତୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ, ଆଉ ଆମେମାନେ ବି ଭଲ ଅଛୁ। ଓଡ଼ିଆ ବୋହୂ ଅନିତା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲ, ତ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ଆଉ ଆଜି ଅଛି ମଙ୍ଗଳବାର, ଟାଇମ୍ ହେଇଗଲାଣି 7ଟା ବାଜିବାକୁ 15 ମିନିଟ୍ ଅଛି। ତ ଆସୁର ଆଜି ଥିଲା ଏକ୍ଜାମ୍, ପ୍ରି ବୋର୍ଡ଼ ଷ୍ଟାର୍ଟ ହେଇଯାଇଛି ତାର ଆଜି, ଆଉ ମ୍ୟାଥ୍ ଏକ୍ଜାମ୍ ଥିଲା। ତ ଆଜି ପୁରା ମାନେ ଦିନ ସାରା କାମ, ବହୁତ ସାରା କାମ ହେଇଯାଇଛି, କାହିଁକିନା ସକାଳୁ ଆଜି ଜଲ୍ଦି ସିଏ ତାର ସେକେଣ୍ଡ ହାଫ୍ରେ ଥିଲା ତାର ଏକ୍ଜାମ୍। କିଛି ପିଲା ଆସିଯାଇଥିଲେ, ସକାଳେ ହେଇଯାଇଛି ତାଙ୍କର ଏକ୍ଜାମ୍। ପୁଣି ସେକେଣ୍ଡ ହାଫ୍ରେ ଆଉ ଯେତିକି ରହିଲେ, ମାନେ ଗାର୍ଲ ବଏଜ୍ ମିଶିକି ସକାଳେ କିଛି, ପୁଣି ମାନେ ସେକେଣ୍ଡ ହାଫ୍ରେ କିଛି। ଆଙ୍କର 12ଟା 45ରୁ ମାନେ ଷ୍ଟାର୍ଟ ହେଲା ଏକ୍ଜାମ୍, ଯେଉଁ ସେକେଣ୍ଡ ବ୍ୟାଚ୍। ତ ଆସୁ ପୁରା ମାନେ ସକାଳୁ ମୋତେ କହିଲା, "ମମି, ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେବ।" ସେ ଟ୍ୟୁସନ୍ ପଳେଇଲା, ଆଜି ତାର 8ଟାରେ ଥିଲା ଟ୍ୟୁସନ୍। ତ ଟ୍ୟୁସନ୍ ଯାଇକି ଆସିଲା, ତାପରେ ମାର୍କେଟିଂ କରିକି ପଳେଇ ଆସିଲା, କାହିଁକିନା ବହୁତ ସାରା ଜିନିଷ ଆଣିବାର ଥିଲା। କିଛି ଜିନିଷ ନେଇ ଆସିଥିଲା 2-3 ଦିନ ପୂର୍ବରୁ, ଆଉ କିଛି ବାକି ରହିଯାଇଥିଲା, ମାନେ ଆମର ଯେଉଁ ମନ୍ଥଲି ଆସେ ରାସନ, ତ ତାକୁ ସବୁ ଧରିକି ପଳେଇ ଆସିଲା। ଆଉ ତାପରେ ଆସିକି ସେ ଗାଧେଇ ଖାଇ ତାର ସ୍କୁଲ ଗଲା। ପୁରା ମାନେ ଆଜି ମୋର ବି କାମ ସରୁନି। ସେ ଗଲା ପରେ ପୁଣି ଯାହା ରୁମ୍ କ୍ଲିନ୍ ଫିନ୍ ଯେତିକି ଯାହା ହେଇଗଲା, ସବୁ ବିଗିଡ଼ା ବିଗିଡ଼ି କିଚେନ୍ ତାକୁ ସବୁ କରିଦେଇଥିଲି। ଆଉ ସନ୍ଧ୍ୟା ବି ହେଇଗଲାଣି। କିନ୍ତୁ ସକାଳୁ ଆମର ଯେଉଁ ଜିନିଷ ସବୁ ଆସିଥିଲା, ସେ ସେମିତି ଗୋଟେ ବଡ଼ ଢଗା ବାଲ୍ଟିରେ ମୁଁ ତାକୁ ସବୁ ଏମିତି ଖାଲି ରଖିଦେଇଥିଲି। ମାନେ ମୁଁ କହିଲି ଏବେ ଫିଲହାଲ ଥାଉ, ସନ୍ଧ୍ୟାବେଳକୁ ତାକୁ ସବୁ ତାର ତା ଜାଗାରେ ତାକୁ ସବୁ ପୁଣି ରଖିଦେବି। 9ଟା ଟ୍ୟୁସନ୍ ସରିଗଲା, ତାପରେ ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ମାନେ ସେଇ ସମୟରେ ଏଣେ ତାକୁ ରୋଷେଇ କଲେ ସେ ଖାଇକି ଯିବ, ତେଣେ ମାନେ ଇଏ ହେବ ଯେଉଁ ଯେମିତିକି ଇଏ ସବୁ ଜିନିଷ ମୁଁ ସେଥିପାଇଁ ଆଉ ଫଟାଫଟ କିଛି ନ କରିକି ଏସବୁ ଜିନିଷକୁ ଫଟାଫଟ ଫଟାଫଟ ଏଇଠି ମାନେ ମୁଁ କହିଲି ଆଉ ବାହାରେ ପଡ଼ି ରହିବା ଅପେକ୍ଷା ଏଇଟା ବାଲ୍ଟିରେ ଭରିକି ସବୁ ଛାଡ଼ି ଦେଇଥିଲି। ମୁଁ କହିଲି ସବୁ ରଖା ହେଇଥାଉ। ଦେଖନ୍ତୁ, ଏମିତି ସବୁ ବାଲ୍ଟିରେ ଭରା ହେଇ ଥୁଆ ହେଇଛି। ତ ତାକୁ ସବୁ ମାନେ ଇଏ ପ୍ୟାକ୍ କରିବି, ପଛରେ ଡବାରେ ରଖିଦେବି। ଆଉ ଅଟାଟା ଅଛି, ଏବେ ସରିନି, ତେଣୁ ଅଟା ପକେଟଟା ଭାବୁଛି ଖୋଲିବିନି, ଆଉ ସବୁ ଖୋଲିଦେବି। ଚୁଡ଼ା ଆସୁ ବିଲକୁଲ ଖାଏ ନା। ଯଦି ପୋହା ବନେଇବି ସେ ଖାଇବ, ନାହିଁ ତ ନାହିଁ। ଏମିତି ସିମ୍ପଲ୍ କ୍ଷୀର ଚୁଡ଼ା ନାହିଁ ତ କଦଳୀ ଚୁଡ଼ା ତାର ହେବନି। ଏଇଟା କେବଳ ମୋ ପାଇଁ, କାହିଁକିନା ମୋତେ ଯେତେବେଳେ ମୁଁ ପୁରା ବହୁତ ବ୍ୟସ୍ତ ଥାଏ ସକାଳୁ, ମାନେ ଭୋକ ଲାଗୁଥିବ, ଏମିତି କିଛି କାମ ଥିବ, ମୁଁ ଫଟାଫଟ ଚୁଡ଼ା ଟିକେ କ୍ଷୀର ଏ ଯେଉଁ କଦଳୀ ଅମୁଲ ଟିକେ ପକାଇ ମୋର ଖାଇବି। ଆଉ ଏଇଟା ସିଏ ଖାଏନି। ବାଇଚାନ୍ସ ଯଦି ମୁଁ ପୋହା ବନେଇବି ତେବେ ସେ ଖାଏ। ଏଇଟା ଖୋଲିବିନି, ଥାଉ, କାହିଁକିନା ଅଛି ନା, ଅଟାଟା ସରିନି, ଅଟାଟା ଥାଉ।
ସେଇଠି ତମ ଗୋଡ଼ ପାଖରେ।
ମୋର ସବୁଠୁ ଭଲ ବିସ୍କୁଟ ଡବାଟା ଯେଉଁ ତାକୁ ବାପାଙ୍କୁ ଦେଇଦେଲି ଛତୁଆ ଭରିକି ଗଲା ବେଳକୁ। ମୋତେ ସେଇଟା ବଢ଼ିଆ ଲାଗେ, ତା ଡିଜାଇନଟା ମସ୍ତ ଥିଲା। ଆଉ ଗୋଟେ ଭଲ ଡବା ଆଣିବା ପାଇଁ ପଡ଼ିବ। ଏଟା ସ୍ପିଡ଼ କରିଦେବୁ, ସବୁ ଭରିବି, କିନ୍ତୁ ଏଟା ସ୍ପିଡ଼ କରିଦେବୁ।
କଣ ଭଏସ୍ ଓଭର ହବ?
ଆମେ ଏଟା ସ୍ପିଡ଼ କରିଦେବୁ ଆଉ।
ଭିଡ଼ିଓ ହେଲେ ତ ପୁଣି ଭଏସ୍ ଓଭର କରିବାକୁ ପଡ଼ିବ।
ହଁ, ଏଗୁଡ଼ା ସବୁ ଚୁନା ହେଇଯାଇଛି, ଏଗୁଡ଼ା ସବୁ ଖାଇଦେବୁ ହେଲା, ରଖିଦେଇଛି। ଚିନି ତୋତେ 2 କେଜି କହିଥିଲି ନା, ତୁ ପୁଣି ଯିବୁ ମଝିରେ ଆଣିବା ଲାଗି। ସରିଯିବ ଯଦି ହଇରାଣ ହବ ପୁଣି। ଖରା ଦିନ ହେଇଗଲେ ଏସବୁ ଜିନିଷ ଏତେ ୟୁଜ୍ ହେବନି। ଶୀତ ଦିନଟା ପାଇଁ ଟିକେ ଏବେ କେତେବେଳେ କ'ଣ ମିଠା ଜିନିଷ ଘରେ ଇଚ୍ଛା ହେଉଛି ତ କରାହେଇଯାଉଛି, ତ ସେଥିପାଇଁ ଟିକେ ଚିନି ଅଧିକା ଖର୍ଚ୍ଚ ହେଇଯାଉଛି। ନାଇଁ ତ ଆମର ଚିନି ବିଲକୁଲ ବି, ମା ପୁଅ ଆମେ ଚିନି କେହି ମିଠା ଜିନିଷ ଏତେ ମାନେ ମିଠା ଖାଉନା କି ମିଠା ଜିନିଷକୁ ଭଲ ପାଉନା। ଶୀତ ଦିନେ ଟିକେ ଚଟର ପଟର ଖାଇବା ପାଇଁ ଇଚ୍ଛା ହେଉଛି ଏବେ, ନାଇଁ ତ ଫ୍ରାଏ ଜିନିଷ ସବୁ ବନ୍ଦ ହେଇଯିବ। ଅଛି ଅଧା କିଲୋ ଭଳିଆ ଅଛି ଛୋଟ ଡବା। ବନ୍ଦ କରିଦେଉନୁ। ଏତେ ଟଙ୍କା ପଳଉଛି କ'ଣ ରାସନ? ଯାହା ରଖିବା କଥା ରଖିଦେଇଛି ସବୁ ଭରିକି, ଆଉ ଯେତିକି ରହିଲା ଅବଶିଷ୍ଟ ଷ୍ଟୋର୍ କରିଦେଇଛି ଏଥିରେ। ଯେମିତିକି ଆଉ ଗୋଟେ ସୋରିଷ ତେଲ ରହିଗଲା, ତାପରେ କୋଲଗେଟ୍ ବି ଅଛି, ଏବେ ୟୁଜ୍ ହେବନି, ଆଉ ଲୁଣଟା ବି ଏବେ ପୁରା ଅଛି। ଏସବୁ ଜିନିଷ ଯେଉଁଗୁଡ଼ା ୟୁଜ୍ ନ ହେବ, ମୁଁ ଏଇଟା ଏ ବଡ଼ ଜାଗାରେ ଷ୍ଟୋର୍ କରିଦେବି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଆଉ ଫଟାଫଟ କିଚେନରେ ଷ୍ଟାର୍ଟ କରିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଆମର ଗୋଟେ ଗିନା ମଇଦା ନେଇଛି ପୁରା। ତ ଏଇଠି ମୁଁ ନେବି ଆଗ ଦହି। ତ ଏଇଠି ଦେଖନ୍ତୁ, ମୁଁ ଆଜି ଦହିଟା ଯେମିତି କହିଲି, ଆମର ସକାଳେ ଦହି ବୁଲେଇଥିଲି, ତ ଏଇଟା ରଖିଦେଇଛି। ଏଇଟା ପୁରା ଫ୍ରେଶ୍ ଦହି ଅଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଏଠି 2 ଚାମଚ ଦହି ଆଗ ନେଇଛି। ତାପରେ ଆମର ଏଇଠି ଦହିରେ ଦେଇଦେବା ଆମର ମଇଦାଟାକୁ। ତାପରେ ଏଇଠି ଆମର ଜଷ୍ଟ ଟିକେ ଲୁଣ ଦେବା, ଟିକେ ଦେଇଛି ଲୁଣ। ତାପରେ ଆମର ଏଇଠି ମୁଁ ଦେଇଦେବି ବେକିଂ ପାଉଡ଼ରଟା। ଦେଖନ୍ତୁ, ଏଇଟା ଦେଇଦେଲେ ଆମର ଫୁଲିବ ବି ଭଲ ହେବ, ମାନେ କ୍ରିସ୍ପି ବି ହେବ। ଦେଖନ୍ତୁ, ତାପରେ ଆମେ ଏଇଟାକୁ ଭଲ ଭାବେ ଆଗ ଫେଣ୍ଟି ଦେବା। ଆପଣମାନେ ଦେଖୁଥିବେ, ମୁଁ ଏଇଠି ଯେଉଁ ଦହିଟାକୁ ଦେଇଛି, ଦେଖିକି ହିଁ ଦେବେ, କାହିଁକିନା ଏଇଟା ଅଧିକା ପାଣିଆ ହେଇଗଲେ ପୁଣି ବ୍ୟାଟରଟା ପ୍ରୋବ୍ଲେମ୍ ହେବ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ବ୍ୟାଟରଟା କେମିତି ରହିବ ମୁଁ ସେଇଟା ଆପଣମାନଙ୍କୁ କହୁଛି। ଏଇଟା ବିଲକୁଲ ବି ଅଧିକା ପାଣିଆ କରିବେନି, କାରଣ ଏଇଟା ଅଧିକା ପାଣିଆ ହେଲେ ହିଁ ଖରାପ ହେଇଯିବ। ଦେଖନ୍ତୁ, ମୁଁ ଏଇଟାକୁ ଏମିତି ଫେଣ୍ଟି ଦେଇଛି, କାହିଁକିନା ଆମର ବେକିଂ ପାଉଡ଼ର ଦିଆହେଇଛି। ଏଇଠି ଜଷ୍ଟ ଟିକେ ଫୁଡ଼୍ କଲର୍ ମୁଁ ଆଡ଼୍ କରିଛି, ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ ପିଚ୍ ଏଇଟା ହେଇଗଲା। ତ ଚାଲନ୍ତୁ, ପୁଣି କଢ଼େଇଟାକୁ ବସେଇକି ଆମେ ଏବେ ଗ୍ୟାସ୍ ଅନ୍ କରିଦେବା। ନେଇଯାଇଛି ଯେଉଁ ଚିନିଟା ଆପଣମାନେ ଦେଖିପାରୁଥିବେ। ତ ଆମର ଏଇଟା ଟିକେ ଗୋଟେ ଥର ମୁଁ ଛାଣି ସାରିଲା ପରେ ଚାସନିଟା ମାନେ ଚିନିର ଶିରାଟାକୁ ଆମର ପ୍ରସ୍ତୁତ କରିବି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଗରମ ହେଇଗଲାଣି, ତ ଅଏଲ୍ଟାକୁ ଗରମ ହେବା ପାଇଁ ଏବେ ଛାଡ଼ିଦେବା। ଏଇ ଯେଉଁଟା ଆପଣମାନେ ଦେଖିଲେ ଏବେ ଅଏଲ୍ ମୁଁ ଆଣିଥିଲି, ତ ଏ ଅଏଲ୍ଟାକୁ ମୁଁ କଣ୍ଟେନରରେ ମାନେ ଟ୍ରାନ୍ସଫର୍ କରିସାରିଲା ପରେ ଏଇ ଯେଉଁ ପଲିଥିନ୍ଟାରେ ମୁଁ ପ୍ରସ୍ତୁତ କରିବି। ଆଉ ଏଇଥିରେ କେମିତି କ'ଣ କରିବି, ଏଇଠି ଟିକେ ଜଷ୍ଟ କଟ୍ ଲଗେଇକି ମୁଁ ଏଟାକୁ କରିବି, ଅଧିକା ବଡ଼ କରିବେନି। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ କଟ୍ ଲଗେଇଛି। ଆପଣଙ୍କୁ କହିଥିଲି, ଏଇଟାରେ ଏମିତି ଭରି ଦେଇଛି। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ପୁରା, ମାନେ ଆପଣମାନେ ଚାହିଁଲେ ମୋଟା ମୋଟା ବି କରିପାରିବେ, ଅଧିକା ମୋଟା ଯଦି ଆପଣମାନେ, ଯେମିତିକି ଆମର କଣାଟା ମୁଁ କରିଛି, ଆପଣମାନେ ଦେଖିଲେ ଯେଉଁ ତେଲ ଜରିରେ, କିନ୍ତୁ ମୁଁ ଅଧିକା ବଡ଼ କରୁନି, ଏମିତି ମାନେ ପତଲା ପତଲା କରିବା। ଆଉ ବହୁତ ଭଲ ହେଉଛି। ଦେଖନ୍ତୁ, ଜଲ୍ଦି ବି ଏଇଟା ମାନେ ଫ୍ରାଇ ହେଇଯାଉଛି। ତ ଆପଣମାନଙ୍କୁ ଏଇଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏକଦମ କ୍ରିସ୍ପି କରାରି ପୁରା ହେଇଯାଉଛି।
ଦେଖନ୍ତୁ କେତେ ବଢ଼ିଆ ହେଉଛି, ପୁରା ମାର୍କେଟ ଭଳି ହେବ। ସ୍ୱାଦରେ ଆପଣମାନେ କିଛି ବି ଏଥିରେ ପାଇବେନି ଡିଫରେନ୍ସ। ମୁଁ ନେଇଛି ହାଫ୍ ଗ୍ଲାସ୍ ପାଣି, ଦେଖନ୍ତୁ ଏଇଠି। ତ ଏଇଠି ମୁଁ ଏଇ ହାଫ୍ ମାନେ ଯେତିକି ପାଣି ନେଇଛି ସେଇ ହିସାବରେ ଅଧ ଗିଲାସ ପାଣି ନେବେ। ମାନେ ଏଇ ଗିନାରେ ଅଧା ଗିନା ଚିନି ତ ଅଧା ଗିନା ପାଣି ଆପଣମାନେ ନେବେ, ମାପରେ ସେମ୍ ନେବେ। ଦେଖନ୍ତୁ ଏଇଠି। ତ ଏଇଟାକୁ ବି ମୁଁ ସାଇଡ଼ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଟାକୁ ଏମିତି ମିଳେଇ ଚାଲିବା। ଏପଟେ ଇଏ ହଉ ହଉ ଆମେ ଏପଟେ ଜଲ୍ଦି କରିବା। ତ ଏପଟେ ଦେଖନ୍ତୁ କେତେ ବଢ଼ିଆରେ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ପ୍ରୋସେସିଂଟା ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି। ଦେଖେଇ ଦେଉଛି, ଦେଖନ୍ତୁ ଶିରାଟା ଆମର ହେଇ ଆସିଲାଣି। ଦେଖନ୍ତୁ ଏମିତି ଟପ୍ ଟପ୍ ଦେଖିବେ ଯଦି ବହୁତ ମାନେ ବୋହିବ, ଅଧିକା କରିବେନି କଡ଼ା। ତ ମୁଁ ଏଇଠି ଆମର ଏବେ ଗୋଟେ ଗୋଟେ ଜଲପି ପକେଇବି ଆଉ କାଢ଼ିବି। ମୁଁ ଏଇଠି ଆମର ଜଲପିକି ସବୁ ପକେଇଦେବି। ସେଇଟା ଆପଣମାନେ ଦେଖନ୍ତୁ ପୁରା କେତେ ବଢ଼ିଆରେ ଇଏ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଶିରା ଏକଦମ ପରଫେକ୍ଟ ହିସାବରେ। ତ ଏଇଟାକୁ ଏବେ ବନ୍ଦ କରିଦେବା। ଆଉ ଜଲପି ସବୁ ଶିରାରୁ କାଢ଼ି ଦେଉଛି। ଏପଟେ ବି ଏ ଜଲପିଟାକୁ ପକେଇ ଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବି ଏପଟେ ପଡ଼ିଯାଇଛି। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଛି, ସବୁବେଳେ ମନେ ରଖିଥିବେ, ଶିରାଟା ହାତରେ ଦେଖନ୍ତୁ ପୁରା ଚିପ୍ ଚିପ୍ ହେଇଥିବା ଦରକାର। ଦେଖନ୍ତୁ ଗୋଟେ ବି ଜଲପି ଭାଙ୍ଗୁନି ଆଉ କେତେ ବଢ଼ିଆରେ ବାହାରୁଛି ଦେଖନ୍ତୁ। ଆପଣମାନେ ଶିରାଟାକୁ ଯଦି ଠିକ୍ କରିବେ ନା, ପୁରା ବଢ଼ିଆରେ ହେବ, ବିଲକୁଲ ବି ଭାଙ୍ଗିବନି। ଦେଖନ୍ତୁ, ନହେଲେ ଯଦି ଶିରା ଠିକ୍ ନ ହେଇ ନରମ ହେଇଯିବ ତ ଭାଙ୍ଗିଯିବ, ଆଉ ଯଦି ଟାଣ ହେଇଯିବ ତ ସେଇଟା ବି ଭଲ ହେବନି। ତ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଇଟାକୁ ପୁରା ସିମ୍ କରିଦେଇଛି ଆଉ ଏଇଠି ଜଲପି ଗୋଟା ଗୋଟା କରି ସବୁ ପକାଇ ଦେଉଛି। ତ ଏଇଠି ଆପଣମାନେ ଯେମିତି ଦେଖିଲେ, ମାନେ କେତିକି ଚିନି ମୁଁ ନେଇଥିଲି ଆପଣମାନେ ଦେଖିଥିଲେ। ଦେଖନ୍ତୁ ଲାଷ୍ଟ ମାନେ ପୁରା ଚିନି ୟୁଜ୍ ହେଇଗଲା ଏକଦମ, ଶିରା ଆଉ ଜମା ନାହିଁ ପତିଲାରେ। ପତିଲାଟା ଗରମ ଅଛି, ହାତ ଲଗେଇବନି, କାହିଁକିନା ମୁଁ ଜଷ୍ଟ ଗ୍ୟାସଟାକୁ ବନ୍ଦ କରିଛି। ଏଇଠି ଲାଷ୍ଟ ଲାଷ୍ଟ ଏତିକି, କାହିଁକିନା ଶିରାଟା କଡ଼ା ହେଇଯାଇଥିଲା, ଯେଉଁ ଆମର ସ୍ଲୋରେ ରଖିଥିଲି ଗ୍ୟାସଟାକୁ, ଗରମ ରଖିଥିଲି ଶିରା। ତ ଦେଖନ୍ତୁ ଇଏ ଏତିକି ସାରା ଆଉ ଇଏ ଏତିକି ସାରା, ମାନେ କେତେ ସାରା ହେଇଗଲା ଆପଣମାନେ ସାମ୍ନାରେ ଦେଖିଲେ, ଆପଣମାନଙ୍କ ସାମ୍ନାରେ କରିଲି ଆଉ କ୍ୱାଣ୍ଟିଟି ଯେତିକି କରିଥିଲି ସେଇଟା ବି ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ପୁଣି, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆଶୁତୋଷକୁ ଟିକେ ଦେଇଦେବା ଖାଇବା ପାଇଁ। ଗୋଟେ ବି କେଉଁଠି ଭଙ୍ଗା ତୁଟା କିଛି ନାହିଁ, ଦେଖନ୍ତୁ। ତ ଏବେ ଆମେ ମା ପୁଅ ଏଇଠି ଏନ୍ଜୟ କରିବୁ। ପଳେଇ ଆସିଲୁ ଖାଇବା ପାଇଁ ମା ପୁଅ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ। ଗରମା ଗରମ ଜଲପି ପୁରା ମୁସମୁସ, ପୁରା ମସ୍ତ। ଏମିତି ଘରେ ପ୍ରସ୍ତୁତ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନଙ୍କୁ ନା ପୁରା ଫ୍ୟାମିଲି ଏନ୍ଜୟ କରନ୍ତୁ। ଆଉ କେତିକି ଜିନିଷରେ କେତେ ସାରା ହେଲା ଆପଣମାନେ ଦେଖିଲେ। ଏଇଟା ବି ମୁଁ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ଥରେ ସେୟାର କରେଇଥିଲି, ତ ଭାବିଲି ଆଜି କରୁଛି ତ ଆଜି ଆଉ ଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଯେଉଁମାନେ ମୋର ନ୍ୟୁ ଭିଉଅର୍ ସବସ୍କ୍ରାଇବର୍ସ ଅଛନ୍ତି ତ ସେମାନଙ୍କୁ ବି ଆଇଡ଼ିଆ ମିଳିଯିବ, ଯେଉଁମାନେ ମାନେ ଜାଣିପାରୁନଥିବେ। ତ ଚାଲନ୍ତୁ ପୁଣି ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, take care, bye bye.